ବିଜୁ ଜନତା ଦଳ ଶାସକ ବିଜୁ ଜନତା ଦଳ ପଲ୍ଲୀ ଠାରୁ ଆରମ୍ଭ କରି ରାଜ୍ୟ ସେକ୍ରେଟାରିଏଟ୍ ପର୍ଯ୍ୟନ୍ତ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଗରିବ ଲୋକଙ୍କର ପାଣି ଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ, ମା ଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କ ଖାଦ୍ୟ ହଡ଼ପ କରିଛି। ପ୍ରଧାନମନ୍ତ୍ରୀ ଦେଇଥିବା ଆବାସ ଯୋଜନା ହଡ଼ପ କରିଛି। ଆସିଥିବା ପାଇଖାନା ଘରକୁ ଏ ବ୍ଲକ ପ୍ରଶାସନ ବିଜୁ ଜନତା ଦଳର ଭୟରେ, ବିଜୁ ଜନତା ଦଳର ଚାପରେ ସବୁ ଗରିବ ଲୋକମାନଙ୍କୁ ନ ଦେଇ ଯାହାର ଦୁଇଟି ତିନିଟି ବିଲ୍ଡିଂ ଅଛି ତାଙ୍କରି ନାଁରେ ରାସନ କାର୍ଡ଼ ଦେଇଛି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛି, ତାଙ୍କୁ ପାଇଖାନା ଘର ଦେଇଛି, ତାଙ୍କର ନାଁରେ ରାସନ କାର୍ଡ଼ ଦେଇଛି। ଏହାର ଦୃଢ଼ ବିରୋଧ କରି, ଦୃଢ଼ ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟିର ଯୁବକ ସାଥୀ, ମା ମାନେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକଜୁଟ ହୋଇ ବିଡ଼ିଓଙ୍କ ଅଫିସକୁ ଘେରାଉ କରିବା ପାଇଁ ଆସିଛନ୍ତି। ଯଦି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କଥା ଏ ସରକାର, ବ୍ଲକ ପ୍ରଶାସନ ନ ଶୁଣେ, ଆନ୍ଦୋଳନ ତୀବ୍ରତର ହେବ। ଯୁବକ ସାଥୀ ରାଜରାସ୍ତାରେ ଆନ୍ଦୋଳନକୁ ଜୋରଦାର କରିବେ।
ଦେଖନ୍ତୁ, ଆଜି ଦୁର୍ନୀତି ଭ୍ରଷ୍ଟାଚାର ଇଏ ଚରମ ସୀମାରେ ପହଞ୍ଚିଛି। ଓଡ଼ିଶା ସାରା ଆଜି କେନ୍ଦ୍ର ସରକାର ଇଏ 10 ବର୍ଷ ଭିତରେ ମୋଦିଙ୍କର ଶାସନ କାଳରେ 18,83,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। ତେଣୁ ପ୍ରତି ବ୍ଲକକୁ ଯେଉଁ ଅର୍ଥ ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ପାଇଖାନା ଯୋଜନା ପାଇଁ, ପାଣି ଯୋଜନା ପାଇଁ, ତା ସହିତ ରାସନ କାର୍ଡ଼ରେ ଚାଉଳ ଗହମ ଯୋଗାଇ ଦେବାର ବ୍ୟବସ୍ଥା ପାଇଁ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଇଏ ସମସ୍ତ ଯୋଜନା ପାଇଁ ଆସୁଥିବା ଅର୍ଥକୁ ଆଜି ଇଏ ରାଜ୍ୟ ସରକାର ଯେଉଁଭଳି ଭାବରେ ଲୁଟ୍ କରୁଛନ୍ତି, ବିଶେଷ କରି ବିଜୁ ଜନତା ଦଳର ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନେ ଏ ଲୁଟ୍ରେ ମୁଖ୍ୟତଃ ସାମିଲ ହୋଇଛନ୍ତି। ଏଠି ଜଣେ ମନ୍ତ୍ରୀ ପ୍ରତି ଜନପ୍ରତିନିଧି ଭାବରେ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ପ୍ରତ୍ୟେକ ବ୍ଲକ, ଏଠି ଅସ୍ତରଙ୍ଗ ହେଉ, କାକଟପୁର, ଗୋପ ବ୍ଲକରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଘର ଖଣ୍ଡେ ପାଇବା ପାଇଁ ହେଲେ 20ରୁ 30 ହଜାର ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛି। ପାଇଖାନା ଯୋଜନାରେ ପାଇଖାନା ଖଣ୍ଡେ ପାଇବା ପାଇଁ 3000 ଟଙ୍କା ସେମାନେ ଲାଞ୍ଚ ନେଲେ। ଏବଂ ଯେଉଁ ଭାବରେ ପ୍ରକୃତରେ ସରକାରୀ ଅର୍ଥକୁ ଏମାନେ ଆଜି ଶତକଡ଼ା 50 ଭାଗ ପିସି ନେଇକରି ଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ୟାରି ପ୍ରତିବାଦରେ ଆଜି ସାରା ଓଡ଼ିଶାରେ 314 ବ୍ଲକରେ ଆନ୍ଦୋଳନ ହେଇଛି। ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ିଛି, ଯେଉଁଭଳି ଭାବରେ ଆମର ଗରିବ ଲୋକଙ୍କ ପାଇଁ ଯୋଜନା ଗୁଡ଼ିକୁ ବାଟମାରଣା କରାଯାଉଛି ଏବଂ ଗଣତନ୍ତ୍ରକୁ ହତ୍ୟା କରିବାର ପ୍ରତିବାଦରେ ଆଜି ଯେଉଁ ଆନ୍ଦୋଳନ ହେଇଛି ଅସ୍ତରଙ୍ଗ ବ୍ଲକରେ, ସେଇ ଆନ୍ଦୋଳନ ବର୍ତ୍ତମାନ ଚାଲିଛି।